କଟକ ରାଜେନ୍ଦ୍ର ନଗରରେ ଗତ କିଛି ଦିନ ହେବ ଜଣ୍ଡିସ ସ୍ଥିତି ଭୟଙ୍କର ପରିସ୍ଥିତିରେ ପହଞ୍ଚିଛି। ପ୍ରଥମେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ବାଲିସାହି ଅଞ୍ଚଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାର ମୁକାବିଲା କରିବା ପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ସ୍ଥାନୀୟ ମଙ୍ଗଳା ମନ୍ଦିର ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଦ୍ୱାରା ରକ୍ତ ନମୁନା ପରୀକ୍ଷା କରାଯିବା ସହ ଆକ୍ରାନ୍ତମାନଙ୍କୁ ଓଆର୍ଏସ୍ ସମେତ ଔଷଧ ବଣ୍ଟନ କରାଯାଇଛି ଏବଂ ଆଶାକର୍ମୀମାନଙ୍କର ଏକ ଟିମ୍ ୱାର୍ଡର ଘରକୁ ଘର ବୁଲି ଜଣ୍ଡିସ୍ ମହାମାରୀ ନ ବ୍ୟାପିବା ପାଇଁ ଔଷଧ ବିତରଣ କରିବା ସହ ଲୋକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆଜି କଂଗ୍ରେସ କର୍ପୋରେଟର ତଥା ବିରୋଧୀ ଦଳ ନେତା ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏବଂ କର୍ପୋରେଟର ଟିମ୍ ପହଞ୍ଚି ୱାର୍ଡର ସ୍ଥିତିକୁ ଅନୁଧ୍ୟାନ କରିବା ସହ ଜଣ୍ଡିସ୍ କିପରି ଶୀଘ୍ର ନିୟନ୍ତ୍ରଣ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ରାଜ୍ୟ ସରକାର ୱାଟକୋକୁ କୋଟି କୋଟି ଟଙ୍କା ଅର୍ଥରାଶି ଦେବା ପରେ ବି କାହିଁକି ଆଜି ପର୍ଯ୍ୟନ୍ତ ଡ୍ରେନ୍ ମଧ୍ୟରେ ପିଇବା ପାଣି ପାଇପ୍ ଯାଉଛି ଏବଂ କେବେ ଏହାର ସ୍ଥିତି ନିୟନ୍ତ୍ରଣ ହେବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ଭୋଳ। ଏଠାରେ ସୂଚନା ଥାଉ କି ୱାଟକୋ ପକ୍ଷରୁ ୱାର୍ଡବାସୀଙ୍କୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଦୂଷିତ ହେବାରୁ ଜଣ୍ଡିସ୍ ରୋଗ ବ୍ୟାପିଥିଲା। ୱାର୍ଡରେ ଗୋଟିଏ ପରିବାର ସମେତ ପାଖାପାଖି 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇ ଏବେ ଚିକିତ୍ସିତ ହେଉଥିବା ବେଳେ ଆଖପାଖ ଅଞ୍ଚଳ ବାଲିସାହିରେ ମଧ୍ୟ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣ୍ଡିସ୍ ମହାମାରୀ ମୁକାବିଲା କରିବା ପାଇଁ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍ ସଜାଗ ରହି ସଚେତନ କରୁଥିବା ବେଳେ କେବେ ଏଥିରେ ରୋକ ଲାଗୁଛି ତାକୁ ହିଁ ଅପେକ୍ଷା।
ବିଧାୟକ ବାରବାଟୀ କଟକ ଇଞ୍ଜିନିୟର ମହମ୍ମଦ ମୁକିମ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଅନୁକ୍ରମ କ୍ରମେ ଆମର ପିସିସିର ଗୋଟେ ଡେଲିଗେସନ୍ ଏବଂ ଅଲ୍ କର୍ପୋରେଟର୍ସ ଏବଂ ସମସ୍ତ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀମାନେ ଆଜି ଆଉ ମହିଳା କଂଗ୍ରେସର କଟକ ଜିଲ୍ଲାର ସଭାନେତ୍ରୀ, ତେଣୁ ସମସ୍ତେ ଆମେ ଆଜି ଏକଜୁଟ ହେଇ ଯେଉଁଭଳି ଭାବରେ କଟକ ସହରରେ ଜଣ୍ଡିସ୍ ବହୁତ ମାତ୍ରାରେ ବୃଦ୍ଧି ପାଉଛି, ତେଣୁ ଆଜି ଆମେ ରାଜେନ୍ଦ୍ର ନଗର ମଙ୍ଗଳା ମନ୍ଦିର ପାଖରେ ଆସି ପହଞ୍ଚିଥିଲୁ। ତେଣୁ ଆମେ ଏଠି ଦେଖିଲୁ ଯେ ୱାଟକୋକୁ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଥିଲା ପରେ ମଧ୍ୟ କ'ଣ ପାଇଁ ପାଇପ୍ ଲାଇନ୍ ସବୁ ଡ୍ରେନ୍ ଭିତରେ ଯାଇଛି। ଯେତେବେଳେ ଆମେ ୱାଟକୋ ଜିଏମ୍କୁ ସହିତ ଆଲୋଚନା କଲୁ, ସେ କହୁଛନ୍ତି ଆମେ ମାନେ ଏହାକୁ ଅତି ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆଜି କ'ଣ ପାଇଁ ତାଙ୍କ ନିଦ ଭାଙ୍ଗିଲା? ଯେହେତୁ ଆପଣ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନେ ସରକାରଙ୍କ ବାହା ବାହା ସାଜୁଛନ୍ତି ଆପଣ 24 ଘଣ୍ଟିଆ ପାଣି ଦେବା ପାଇଁ। ତେଣୁ କଟକ ସହରରେ ଆପଣ ଦେଖନ୍ତୁ, ଆଜି ଏଇ ରାଜେନ୍ଦ୍ର ନଗର ଏରିଆରେ 50ରୁ ଅଧିକ ମାତ୍ରାରେ ଜଣ୍ଡିସରେ ଆକ୍ରାନ୍ତ ହେବା ପରେ କାଲି ବାଲିସାହିରେ 2ରୁ 3 ଜଣ ଲୋକ ବାହାରିଛନ୍ତି। ତେଣୁ କଟକ ସହରକୁ ଏହା ଧୀରେ ଧୀରେ ବ୍ୟାପିବାକୁ ଲାଗିଲାଣି। ତେଣୁ ଆମେ କାରଣ ଆଜ୍ଞା ଏଇ ଯେଉଁ ପାଇପ୍ ଲାଇନ୍ ସେମାନେ ରଖିଛନ୍ତି, ଡ୍ରେନ୍ ଭିତରେ ରଖିଛନ୍ତି ଏବଂ ଯେଉଁ ମଳମା ଯେଉଁଭଳି ଭାବରେ ଉଠେଇବା କଥା, ପରିମଳ ବ୍ୟବସ୍ଥା ସିଏମ୍ସିର ଯେଉଁଭଳି ଭାବରେ କରିବା କଥା ଗୋଟେ ବିପର୍ଯ୍ୟସ୍ତ ସାଜିଛି। ତେଣୁ ଏଠି ମେୟର ଯେତେବେଳେ ବାହା ବାହା ସାଜୁଛନ୍ତି କଟକର 2 ବର୍ଷ ପୂର୍ତ୍ତି ଅବସରରେ ମେୟର ଆସି ଏଠି ଯେଉଁ ଜଣ୍ଡିସ୍ ହେଇଛି ଯେଉଁ ଜନସାଧାରଣମାନଙ୍କୁ ସେମାନଙ୍କୁ ସହିତ ମିଶନ୍ତୁ ଏବଂ ପ୍ରକୃତ କେଉଁଭଳି ଭାବରେ କ'ଣ ହେଇଛି ଏବଂ ତାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପ୍ରତି ମେୟର ଧ୍ୟାନ ଦିଅନ୍ତୁ।
ଜଣ୍ଡିସ୍ ଯେଉଁ ବ୍ୟାପିଛି ଯେଉଁ ପାଣି ଲିକ୍ କରିବାରୁ, ସେଥିପାଇଁ ଆମେ ଘର ଘରକା ବୁଲିକିନି ଆମର କାମ ହେଲା ସଚେତନତା କରାଇବା। ପାଣିଟା ଆମେ ଯେଉଁ ଲୋକଙ୍କ କତିକି ଆମେ ଦେଉଛୁ, ମାନେ ଘର ଘରକା ଯାଇକିନି ହାଲୋଜିନି ବଟିକା ଦେଉଛୁ, ORS ଦେଉଛୁ, ତାଙ୍କୁ ବୁଝାଉଛୁ ଯେ ପାଣିଟା ଫୁଟେଇକିନି ପିଇବ। ଆଉ ଏଇ ଯେଉଁ ହାଲୋଜିନି ବଟିକାଟା ଆମେ ଦେଉଛୁ, 1 ଲିଟର ପାଣିରେ ଗୋଟିଏ ପକେଇକିନି ପିଇବେ, ତାପରେ ସିଏ ପକେଇବେ, ତା ଅଧଘଣ୍ଟେ ପରେ ପିଇବେ। କିନ୍ତୁ କାହାର ଆଖି ହଳଦିଆ ପଡ଼ିଲା କି ପାଦ କି ହାତ କି ନଖ ସବୁ ହଳଦିଆ ପଡ଼ିଛି, ସେଗୁଡ଼ା ଆମେ ଦେଖୁଛୁ। ଯଦି ବା କେଉଁଠି ତାଙ୍କର ବାହାରିଲା, ଆମେ ଆମର ମଙ୍ଗଳା ମନ୍ଦିରରେ ହେଲ୍ଥ କ୍ୟାମ୍ପ ପଡ଼ିଛି, ତାଙ୍କୁ ପଠାଉଛୁ। ତା ସହିତ ଝାଡ଼ା ଜ୍ୱର କି ମାନେ ମୁଣ୍ଡ ବିନ୍ଧିଲା କି ମାନେ ଦେହ ହାତ ଘୋଳା ବିନ୍ଧା ଏସବୁ କ'ଣ ହେଲା, ତାକୁ ବି ସଚେତନତା କରେଇକିନି ତାଙ୍କୁ ଆମେ ପଠାଉଛୁ ହେଲ୍ଥ କ୍ୟାମ୍ପକୁ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।